ନବମ ଶ୍ରେଣୀ ପିଲାମାନେ, ଆଜିର ଭିଡ଼ିଓରେ ଆମେ ପଢ଼ିବା ତମ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ଵରେ ଥିବା ପଦାର୍ଥ ବିଷୟଟିକୁ। ଆମେ ଅଲରେଡ଼ି ଗୋଟେ କ୍ଲାସ୍ ଏହାର କରିସାରିଛନ୍ତି, ସେଥିରେ ଆମେ କିଛି ପଢ଼ିଥିଲେ। ଆଜିର ଭିଡ଼ିଓରେ ବାକି ଆମେ ଯାହା ପଢ଼ିନଥିଲେ ଆଜି ସବୁ ସେସବୁ ପଢ଼ିବା। ଏ ପୂର୍ବ କ୍ଲାସ୍ରେ ତୁମେମାନେ କ'ଣ ପଢ଼ିଥିଲ ପିଲାମାନେ? ନା ପଢ଼ିଥିଲ ଗୋଟିଏ ପଦାର୍ଥର ଯେଉଁ ତିନୋଟି ଅବସ୍ଥା ଥାଏ, କଠିନ, ତରଳ, ଗ୍ୟାସୀୟ, ସେ ଅବସ୍ଥାରେ ସେମାନଙ୍କର ଅଣୁର ସଂରଚନା କିଭଳି ଥିଲା। ଆଉ କ'ଣ ପଢ଼ିଥିଲ? ପଢ଼ିଥିଲ ନା ପଦାର୍ଥ କଣିକାମାନଙ୍କୁ ନେଇକି ଗଠିତ, ପଦାର୍ଥ ଅସଂଖ୍ୟ ଛୋଟ ଛୋଟ କଣିକାମାନଙ୍କୁ ନେଇ ଗଠିତ, ଏ ବିଷୟରେ ପଢ଼ିଥିଲ। ତା ସହିତ ପଢ଼ିଥିଲ ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ ସେ ବିଷୟରେ ପଢ଼ିଥିଲ। ଆଉ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି ବୋଲି ସେ ବିଷୟରେ ପଢ଼ିଥିଲ। ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି, ଠିକ୍ ଅଛି ନାହିଁ? ଆଉ ପଦାର୍ଥର କଣିକା ଗୁଡ଼ିକ ଯେତେବେଳେ ସେମାନଙ୍କୁ ଗୋଟେ ପଦାର୍ଥକୁ ଉତ୍ତପ୍ତ କରାଯାଏ, ସେତେବେଳେ ତାର କଣିକା ଗୁଡ଼ିକର ଗତିଜ ଶକ୍ତି ଆସିଥାଏ। ସେମାନେ ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକ ମାନେ କ'ଣ ଦ୍ରୁତତର ଗତିରେ ଗତି କରନ୍ତି, ଦ୍ରୁତତର ଭାବରେ ଗତି କରନ୍ତି ବୋଲି ଏ ବିଷୟରେ ତୁମେ ଜାଣିଥିଲ। ଫଳରେ ତାପ ପ୍ରୟୋଗ ଯୋଗୁଁ କଣିକା ଗୁଡ଼ିକର ଗତିଜ ଶକ୍ତିର ପରିମାଣ ବୃଦ୍ଧି ପାଉଥିଲା ବୋଲି ତୁମେମାନେ ପଢ଼ିଥିଲ। ଆଜି ତୁମେ କ'ଣ ପଢ଼ିବ ନା ଗୋଟେ ପଦାର୍ଥ ତାର ଅବସ୍ଥାର ପରିବର୍ତ୍ତନ କରିପାରିବ କି ନାହିଁ ସେ ବିଷୟରେ ପଢ଼ିବ। ଗୋଟିଏ ପଦାର୍ଥ, ଫର୍ ଏକ୍ଜାମ୍ପଲ୍ ତୁମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନେବ ଜଳ। ଜଳର ତିନିଟା ଅବସ୍ଥା ଅଛି, ଗୋଟେ ହେଉଛି କଠିନ, ତରଳ, ଗ୍ୟାସୀୟ। ଜଳ ଯେତେବେଳେ କଠିନ ରୂପରେ ଥାଏ ସେତେବେଳେ କ'ଣ ହେଇକି ଥାଏ? ତାକୁ ଆମେ ବରଫ ବୋଲି କହିଥାନ୍ତି। ଆଉ ଜଳ ଯେତେବେଳେ ତରଳ ରୂପରେ ଥାଏ ସେ ଜଳ ହିଁ ହେଇକି ଥାଏ। ଆଉ ଜଳ ଯେତେବେଳେ ଗ୍ୟାସୀୟ ଅବସ୍ଥାରେ ଥାଏ ସେତେବେଳେ ତାକୁ ଆମେ ଜଳୀୟବାଷ୍ପ ବା ବାମ୍ଫ ବୋଲି କହିଥାନ୍ତି, ଠିକ୍ ଅଛି ନାହିଁ? କିନ୍ତୁ ମନକୁ ପ୍ରଶ୍ନ ଆସୁଛି, ଯେତେବେଳେ ଅବସ୍ଥା ପରିବର୍ତ୍ତନ ହେଉଛି ସେତେବେଳେ ଯେଉଁ ପଦାର୍ଥର ଆଭ୍ୟନ୍ତରଣରେ କ'ଣ ହେଉଛି? ଯେତେବେଳେ ଅବସ୍ଥାରେ ପରିବର୍ତ୍ତନ ହେଉଛି ତାର ଅଣୁମାନଙ୍କର କ'ଣ ପରିବର୍ତ୍ତନ ହେଉଛି, ଅଣୁମାନଙ୍କର କ'ଣ ସଂରଚନାରେ ପରିବର୍ତ୍ତନ ଆସୁଛି? ଏବେ ତୁମେମାନେ କ'ଣ ଦେଖିବ ନା ତାପମାତ୍ରା ପରିବର୍ତ୍ତନ ପ୍ରଭାବ। ଯଦି ଆମେ କୌଣସି ଜିନିଷକୁ ତାପମାତ୍ରା ବଢ଼େଇବା, ତାପମାତ୍ରା ଅଧିକ ଦେବା, ତାହେଲେ ତାର ପରିବର୍ତ୍ତନରେ କ'ଣ ପ୍ରଭାବ ଦେଖାଯାଉଛି, ଠିକ୍ ଅଛି ନା? ଏଥିପାଇଁ ଛୋଟ ପରୀକ୍ଷାଟିଏ ତୁମେ କରିପାରିବ, ତୁମ ବହିରେ ଦେଇଛି। ସେଥିପାଇଁ ତୁମେ କ'ଣ କରିବ ନା 150 ଗ୍ରାମର ଓଜନର ଗୋଟେ ବରଫ ଖଣ୍ଡକୁ ନେଇକି ବିକରରେ ରଖିବ, ଆଉ ସେଥିରେ ଗୋଟେ ଥର୍ମୋମିଟରକୁ ଭର୍ତ୍ତି କରିବ, ଯେମିତିକି ଥର୍ମୋମିଟର ପାରଦଟା ବରଫକୁ ଛୁଇଁବ, ଯେମିତି ପିକ୍ଚରରେ ଦେଇଛି ପିଲାମାନେ, ତୁମେ ସେମିତି କରିପାରିବ ପରୀକ୍ଷାଟି। ତାପରେ କ'ଣ କରିବ ନା ତୁମେ ବର୍ଣ୍ଣଟିକୁ ଜଳେଇବ, ଯେମିତିକି ବିକରଟା ଗରମ ହେବା ପାଇଁ ଲାଗିବ। ଯେତେବେଳେ ତୁମେ ଶିଖାଟି ଜଳେଇବ, ଯେତେବେଳେ ବର୍ଣ୍ଣଟାକୁ ଜଳେଇବ, ତା ଦ୍ୱାରା କ'ଣ ହେବ? ବରଫର ତାର ତାପମାତ୍ରା ବଢ଼ିଯିବ। ଗରମ କଲେ ବରଫର ତାପମାତ୍ରା ବଢ଼ିବ। ଆଉ ଯେଉଁ ତାପମାତ୍ରାରେ ତୁମେ ଲକ୍ଷ୍ୟ କରୁଥିବ ବରଫଟା ତରଳିବାକୁ ଆରମ୍ଭ କରୁଛି, ତାର ତାପମାତ୍ରାକୁ ତୁମେ ମାପିବ। ଏମିତି ଧୀରେ ଧୀରେ ତୁମେ ଗରମ କରି ଚାଲିଥିବ, ତା ସହିତ ଲକ୍ଷ୍ୟ କରି ଚାଲିଥିବ କି ଯେତେବେଳେ ବରଫଟି ପୁରା ସମ୍ପୂର୍ଣ୍ଣ ଭାବରେ ତରଳ ଅବସ୍ଥାରେ ପହଞ୍ଚି ଯାଉଛି। ତାହେଲେ ଏସବୁ ହେଉଛି କେମିତି ଏ ବିଷୟରେ ତୁମେ ଆଗରୁ ପଢ଼ିଥିଲ କି କଠିନର ତାପମାତ୍ରା ବଢ଼ାଇଲେ ଯାଇକି ଏହାର ଅଣୁଗୁଡ଼ିକର ଗତିଶକ୍ତି ବୃଦ୍ଧି ପାଏ। ମାନେ କ'ଣ? ଯେଉଁ କଠିନ ସବୁର କଣିକା ଥାଏ, ଆମେ ଜାଣିଛନ୍ତି ସବୁ ପଦାର୍ଥର ତା ଭିତରେ ମାନେ କଣିକାମାନଙ୍କୁ ନେଇ ଗଠିତ କଣିକା ଥାଏ। ବରଫର ଏକ୍ଜାମ୍ପଲ୍ ଆମେ ନେଇଛନ୍ତି, ବରଫ ଭିତରେ ଯେଉଁ କଣିକାମାନେ ରହିଛନ୍ତି ତାଙ୍କୁ ଯେତେବେଳେ ଆମେ ତାପମାତ୍ରା ଦେଉଛନ୍ତି, ଉତ୍ତାପ ଦେଉଛନ୍ତି, ସେ କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ଅଧିକା ହେବା ପାଇଁ ଲାଗୁଛି। ଆଉ ସେମାନେ ପରସ୍ପର କ'ଣ କରୁଛନ୍ତି ନା ତାଙ୍କର ଆକର୍ଷଣ ଶକ୍ତି କମିଯାଉଛି, ସେମାନେ କ'ଣ ହେଉଛନ୍ତି ପରସ୍ପର ଅଧିକ ବେଗରେ ଦୋଳାୟମାନ ହେବାକୁ ଆରମ୍ଭ କରୁଛନ୍ତି, ଠିକ୍ ଅଛି କି ନାହିଁ? ଆଉ ତାପ ପ୍ରୟୋଗ ହେଲେ ଅଣୁଗୁଡ଼ିକ ତାପ ଶକ୍ତି ଅବଶୋଷଣ କରି ନେଇକି ସେମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ସୀମାକୁ ଟପି ଯାଉଛନ୍ତି, ଆଉ ତା ସହିତ ସେମାନେ କ'ଣ ହେଉଛନ୍ତି ନା ଅଧିକ ଗତିଶୀଳ ହେଇଯାଉଛନ୍ତି। ସେଥିପାଇଁ କଣିକା ଗୁଡ଼ିକ ପରସ୍ପର ଠାରୁ ଛାଡ଼ି ଛାଡ଼ି ହେଇକି ଯାଉଛନ୍ତି। ତା ସହିତ ଯେତେବେଳେ ତାଙ୍କର ଫାଙ୍କା ସ୍ଥାନ କମିଯାଉଛି, ସେ ଆସ୍ତେ ଆସ୍ତେ କ'ଣ ହେଉଛି ନା କନଭର୍ଟ ହେବା ପାଇଁ ଲାଗୁଛି ତରଳକୁ। କାରଣ ଆମେ ପଢ଼ିଛନ୍ତି କଠିନ ଅବସ୍ଥାରେ ଯେଉଁ କଣିକାମାନଙ୍କର ଫାଙ୍କା ସ୍ଥାନ ଯେତେ ଥାଏ, ତା ତୁଳନାରେ ତରଳ ଅବସ୍ଥାରେ ଅଧିକ ଫାଙ୍କା ସ୍ଥାନ ଥାଏ କଣିକାମାନଙ୍କର। ଏ ବିଷୟରେ ପଢ଼ିଥିଲେ। ଯେତେବେଳେ ଆମେ ଏଠି ଉତ୍ତପ୍ତ କଲେ ବରଫଟିକୁ, ତା ଭିତରେ ଯେଉଁ କଣିକାମାନଙ୍କ ଭିତରେ ଫାଙ୍କା ସ୍ଥାନ ବଢ଼ିବା ପାଇଁ ଲାଗିଲା, ଆଉ ସେମାନଙ୍କର କ'ଣ ଅଧିକ ସେମାନେ ଉତ୍ତପ୍ତ ହେଇକି ଗତିଶୀଳ ହେବା ପାଇଁ ଲାଗିଲେ। ତା ସହିତ ସେମାନଙ୍କର ଆକର୍ଷଣ ଶକ୍ତି ମଧ୍ୟ ଅଣୁମାନଙ୍କର କମିବା ପାଇଁ ଲାଗିଲା, ଆଉ ସେମାନେ ଏମିତି ଏକ ଅବସ୍ଥାରେ ପହଞ୍ଚିଗଲେ ଯେତେବେଳେ କି ଅଣୁଗୁଡ଼ିକ ପରସ୍ପର ଠାରୁ ପୁରା ଦୂରେଇ ଗଲେ ଆଉ କଠିନ ତରଳିବାକୁ ଆରମ୍ଭ କଲା, ଠିକ୍ ଅଛି ନାହିଁ? କିନ୍ତୁ ତୁମେ ଏଠି ଥର୍ମୋମିଟର ମାପିଥିବ, ଦେଖିଥିବ କେତେ କେଉଁ ଗୋଟେ ସମୟ ଆସିଛି, କେଉଁ ତାପମାତ୍ରାରେ ଯାଇକି ପୁରା ବରଫଟି ତରଳ ଅବସ୍ଥାରେ ପହଞ୍ଚି ଯାଇଛି। ଆଉ ସେଇ ଯେଉଁ ତାପମାତ୍ରାଟାକୁ କୁହାଯାଏ ମେଲ୍ଟିଂ ପଏଣ୍ଟ ବା ଗଳନାଙ୍କ ବୋଲି କୁହାଯାଏ, ଠିକ୍ ଅଛି, ଗଳନାଙ୍କ ବୋଲି କୁହାଯାଏ। ତାହେଲେ କ'ଣ ହେଲା? ଗଳନାଙ୍କର ଡେଫିନେସନ୍ କ'ଣ ହେଲା ପିଲାମାନେ ନା, ଯେଉଁ ତାପମାତ୍ରାରେ ଏକ କଠିନ ପଦାର୍ଥ ବାୟୁମଣ୍ଡଳୀୟ ଚାପରେ ତରଳି ଯାଇକି ଏକ ତରଳ ପଦାର୍ଥରେ ପରିଣତ ହୋଇଥାଏ, ତାହାକୁ ସେହି କଠିନ ପଦାର୍ଥର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବୋଲି କୁହାଯାଏ। ଏଇ ଯେଉଁ ମେଲ୍ଟିଂ ପଏଣ୍ଟଟା ୱାର୍ଡ଼ଟା ଅଛି, ତୁମେ ଏଇଠୁ ହିଁ ବୁଝିପାରୁଥିବ। ମେଲ୍ଟ ଅର୍ଥ ତୁମେ ଜାଣିଥିବ ପିଲାମାନେ ନା, ଗୋଟିଏ କଠିନ ପଦାର୍ଥ ଯେଉଁ ତାପମାତ୍ରା ମେଲ୍ଟ ହେବା ପାଇଁ ଲାଗୁଛି ବା ପାଣି ହେଇଯାଉଛି, ତାକୁ ଆମେ ମେଲ୍ଟିଂ ପଏଣ୍ଟ ବୋଲି କହୁଛନ୍ତି। ଗୋଟିଏ କଠିନର ଗଳନାଙ୍କ ଏହା ମଧ୍ୟରେ ଥିବା କଣିକାମାନଙ୍କ ମଧ୍ୟରେ ରହିଥିବା ଆକର୍ଷଣ ବଳର ସାମର୍ଥ୍ୟକୁ ସୂଚାଇଥାଏ। ଏହାର ଅର୍ଥ କ'ଣ ପିଲାମାନେ? ମୁଁ ଯେମିତିକି କହିଲି କି ଯେତେବେଳେ କଠିନ ଗୋଟେ ପଦାର୍ଥ ଥାଏ, କଠିନ ଅବସ୍ଥାରେ ଥାଏ, ସେତେବେଳେ ସେମାନଙ୍କର ଯେଉଁ କଣିକା ଗୁଡ଼ିକ ପାଖାପାଖି ଲାଗି ଲାଗି କରିକି ଥାଆନ୍ତି, ଠିକ୍ ଅଛି ନାଇଁ? ସେମାନଙ୍କ ଅଣୁ ସଂରଚନା କେମିତି ହେଇଥାଏ ନା, ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବହୁତ କମ୍ ଥାଏ। କିନ୍ତୁ ଯେତେବେଳେ ସେମାନଙ୍କର ତାଙ୍କୁ ଆମେ ତାପମାତ୍ରା ଦେଉଛନ୍ତି, ସେତେବେଳେ ସେମାନଙ୍କର ଆକର୍ଷଣ ବଳ ଅଣୁମାନଙ୍କର କମିଯାଉଛି, ସେମାନେ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି ଏବଂ ଅଧିକ ଗତିଶୀଳ ହେଉଛନ୍ତି, ଯାହାଦ୍ୱାରା କି ସେମାନେ କନଭର୍ଟ ହେଇଯାଉଛନ୍ତି, ତରଳ ପଦାର୍ଥକୁ କନଭର୍ଟ ହେଇଯାଉଛନ୍ତି। ଠିକ୍ ଅଛି, ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ଏଠି ବରଫର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବରଫର କେତେ? 273.16 କେଲଭିନ୍। ଏଇଟା ମନେ ରଖିବ। ଗୋଟେ ସ୍କେଲରେ ଆମ ତିନି ପ୍ରକାର ୟୁନିଟ୍ ଅଛି, ଯେଉଁଟାକି ହେଉଛି ସେଲସିୟସ୍, କେଲଭିନ୍ ଆଉ ଫାରେନହାଇଟ୍। ଏ ବିଷୟରେ ତୁମମାନେ ପଛରେ କେବେ ମୁଁ କହିଦେବି, ମନେ ରଖିବ। କିନ୍ତୁ ଏତିକି ମନେ ରଖିଥାଅ, ଏଇଠି ବରଫର ଗଳନାଙ୍କ ହେଉଛି 273.16 କେଲଭିନ୍। ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା ପ୍ରକ୍ରିୟାକୁ, ଅର୍ଥାତ୍ ପଦାର୍ଥର ତରଳିବା ପ୍ରକ୍ରିୟାକୁ ବିଗଳନ ବା ତରଳନ ବୋଲି କୁହାଯାଏ। ଏଠି ପିଲାମାନେ ତୁମେ କନଫ୍ୟୁଜ୍ ଜମା ବି ହେବନି। ଯେଉଁ ପ୍ରକ୍ରିୟାରେ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଛି ପଦାର୍ଥଟି, ସେଇ ପ୍ରକ୍ରିୟାଟାକୁ କୁହାଯାଉଛି ବିଗଳନ ବା ତରଳନ। ତାକୁ ଆମେ ଇଂଲିଶରେ ଫ୍ୟୁଜନ୍ ବୋଲି କହିପାରିବା। କିନ୍ତୁ ଯେଉଁ ତାପମାତ୍ରାରେ ପରିଣତ ହେଉଛି କଠିନରୁ ତରଳକୁ, ତାକୁ ଗଳନାଙ୍କ ବୋଲି କୁହାଯାଏ। ମୁଁ ଆଶା କରୁଛି ମନେ ରଖିପାରୁଥିବ ବୋଲି, ପିଲାମାନେ ବୁଝିପାରୁଥିବ ବୋଲି। କିଛି ସେମ୍ କଥା, କିନ୍ତୁ ଡିଫରେନ୍ସ ହେଉଛି ଏତିକି କି ଯେତେବେଳେ ପଦାର୍ଥଟି କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଛି, ଯେଉଁ ପ୍ରକ୍ରିୟାଟାକୁ, ସେଇ ପ୍ରକ୍ରିୟାଟାକୁ କୁହାଯାଉଛି ତରଳନ ବା ବିଗଳନ କୁହାଯାଉଛି। କିନ୍ତୁ ଯେଉଁ ତାପମାତ୍ରାରେ ପରିବର୍ତ୍ତନ ହେଉଛି, ତାକୁ ଆମେ କହିବା ଗଳନାଙ୍କ। ଆଉ ଗୋଟେ କଥା ପିଲାମାନେ, ଏଠି ଇମ୍ପୋର୍ଟାଣ୍ଟ କଥା ଅଛି। ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତାର ତାପମାତ୍ରା ଅପରିବର୍ତ୍ତିତ ରହେ। କାହିଁକି ଏଠି ତୁମକୁ ଏ ଏକ୍ସପେରିମେଣ୍ଟଟା ଦେଇଥିଲା? କାହିଁକି ତୁମକୁ ଦେଇଥିଲା କି ତୁମେ ଥର୍ମୋମିଟର ନେଇକି ମାପିବା ପାଇଁ ଲାଗିବ କେତେ ତାପମାତ୍ରାରେ ବରଫଟି ତରଳିକି ପୁରା ତରଳ ଅବସ୍ଥାରେ ପହଞ୍ଚି ଯାଉଛି? ଏଇଥିପାଇଁ ଦେଇଥିଲା କି ଦେଖ ପିଲାମାନେ, ଯେତେବେଳେ ତୁମେ ଗୋଟେ ବରଫକୁ ଉତ୍ତାପ ଦେଉଛ, ସେ ଆସ୍ତେ ଆସ୍ତେ ଗରମ ହେଉଛି। ହେଲେ ତୁମେ ଯେତେବେଳେ ଥର୍ମୋମିଟର ପକେଇକି ମାପିବ, ଦେଖିବ କି ତାର ଟେମ୍ପରେଚର ବଢ଼ିବା ପାଇଁ ଲାଗୁଛି, ତାପମାତ୍ରା ବଢ଼ୁଛି। କିନ୍ତୁ କିଛି ସମୟ ପରେ ଦେଖିବ, ଯେତେବେଳେ ବରଫଟି ତରଳ ହେବା ପାଇଁ ଲାଗୁଛି, ସେତେବେଳେ ତାର ତାପମାତ୍ରା ସ୍ଥିର ରହୁଛି, ନା ବଢ଼ୁଛି ନା କମୁଛି, କିଛି ହେଉନି। କିନ୍ତୁ ଯେତେବେଳେ ଫୁଲି ପୁରା ଚେଞ୍ଜ ହେଇଯିବ, ଯେତେବେଳେ ବରଫଟା ପୁରା ଚେଞ୍ଜ ହେଇକି ତରଳ ଅବସ୍ଥାକୁ ଆସିଯିବ, ସେତେବେଳେ ସେ ତାପମାତ୍ରା ମାପିବ, ସେତେବେଳେ ଦେଖିବ ତାପମାତ୍ରା ପୁଣି ବଢ଼ୁଛି। କିନ୍ତୁ ଯେତେବେଳେ ତରଳ ଅବସ୍ଥାକୁ ଯାଉଛି, କଠିନରୁ ତରଳ ଅବସ୍ଥାକୁ ଯାଉଛି, ସେତେବେଳେ ତୁମେ ତାପମାତ୍ରା ପୁରା ସ୍ଥିର ରହିଥିବାର ଦେଖିବା ପାଇଁ ପାଇବ। ତାହେଲେ ମନକୁ କ୍ୱେଶ୍ଚନ୍ ଆସୁଛି, ଏଇ ଯେଉଁ ତାପ ଶକ୍ତି ଆମେ ସେତେବେଳେ ବି ଦେଉଛନ୍ତି ନା, କଣ୍ଟିନ୍ୟୁଅସଲି ଆମେ ବରଫଟା ପୁରା ତରଳ ହେବା ଅବସ୍ଥାରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ତାକୁ ତାପ ଶକ୍ତି ଯୋଗାଉଛନ୍ତି। କିନ୍ତୁ ଲକ୍ଷ୍ୟ କଲେ କି ଯେତେବେଳେ ବରଫଟା ତରଳୁଛି, ସେତେବେଳେ ତା ତାପମାତ୍ରାର ପରିବର୍ତ୍ତନ ଆସୁନି। ତାହେଲେ ସେ ତାପ ଶକ୍ତି ଆମେ ଯେଉଁ ଯୋଗାଉଛନ୍ତି, ସେ ଗଲା କୁଆଡ଼େ? ଲାଗୁଛି ଯେମିତି ତାପ ବରଫ ଭିତରେ ଲୁଚି ଯାଉଛି, ଠିକ୍ ଅଛି ନା, ଲୁକାୟିତ ଅବସ୍ଥାରେ ଅଛି। କିନ୍ତୁ ଆକ୍ଚୁଆଲି ସେଇଆ ହେଇନଥାଏ। ହେଇଥାଏ କ'ଣ ନା, ଯେଉଁ ତାପ ଆମେ ଦେଉଛନ୍ତି, ସେ ତାପମାତ୍ରା ପରିବର୍ତ୍ତନ ନ କରିକି ସେ ଯେଉଁ ଅବସ୍ଥାରେ ପରିବର୍ତ୍ତନ ହେଉଛି, ସେଥିରେ ସେ ତାପ ଶକ୍ତିଟା ନିୟୋଜିତ ହେଇଯାଉଛି। ତାହେଲେ ଏଇ ଯେଉଁ ତାପଟାକୁ ତାକୁ ଗୁପ୍ତ ତାପ ବା ଲାଟେଣ୍ଟ ହିଟ୍ ବୋଲି କୁହାଯାଏ। ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଥିବ ବୋଲି। ସେ ତାପଟା ଯେମିତି ଲାଗୁଛି ଲୁଚିକି ରହିଯାଇଛି ସେଇ ସମୟରେ, କିନ୍ତୁ ସେ ତାପଟା ଆକ୍ଚୁଆଲି ନିୟୋଜିତ କେଉଁଠି ହେଉଛି ନା, ଯେତେବେଳେ ଗୋଟେ ଅବସ୍ଥା ପରିବର୍ତ୍ତନ ହେଉଛି, ସେଇ କାମରେ ନିୟୋଜିତ ହେଉଛି। ତାହେଲେ ୟାକୁ କୁହାଯାଏ ଲାଟେଣ୍ଟ ହିଟ୍ ବୋଲି କୁହାଯାଏ। ଯଦି ବାୟୁମଣ୍ଡଳ ଚାପରେ 1 କେଜିର କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରାରେ ତରଳରେ ପରିଣତ କରିବାକୁ ଯେତିକି ପରିମାଣର ତାପଶକ୍ତି ଆବଶ୍ୟକ ହେବ, ତାକୁ ସେଇ ପଦାର୍ଥର ଗଳନର ଗୁପ୍ତ ତାପ ବା ଲାଟେଣ୍ଟ ହିଟ୍ ଅଫ୍ ଫ୍ୟୁଜନ୍ ବୋଲି କୁହାଯାଏ, ମନେ ରଖିବ। ତାପରେ ପିଲାମାନେ ଦେଇଛି 0 ଡିଗ୍ରୀ ସେଲସିୟସ୍ ବା 273 କେଲଭିନରେ ରହିଥିବା ଜଳର କଣିକାମାନଙ୍କର ଶକ୍ତି ସେହି ତାପମାତ୍ରାରେ ଥିବା ବରଫ କଣିକାମାନଙ୍କର ଶକ୍ତି ଅପେକ୍ଷା ଅଧିକ। ୟାର ଅର୍ଥ କ'ଣ? ଯେତେବେଳେ ଗୋଟେ ବରଫ ନେଇଥିବା ଆମେ କିଛି, ଆଉ ବରଫକୁ ତରଳେଇକି ଯେଉଁ ପାଣିଟା ବାହାରିଥିବ, ଠିକ୍ ଅଛି ନାହିଁ, ସେ ଯେଉଁ ପାଣିର କଣିକାମାନଙ୍କର ଶକ୍ତିଟା ବରଫର କଣିକାମାନଙ୍କ ଠାରୁ ଶକ୍ତି ଠାରୁ ଅଧିକ ହେଇଥିବ। କାହିଁକି ନା ଯେଉଁ ଗୁପ୍ତ ତାପଟା ସେଟା କେଉଁଠାରେ ନିୟୋଜିତ ହେଇଛି? ବରଫଟା ଯେଉଁ ତରଳିକି ଜଳରେ ପରିଣତ ହେଉଛି, ସେ ଯେଉଁ ଅବସ୍ଥାରେ ପରିବର୍ତ୍ତନରେ ନିୟୋଜିତ ହେଇକି ସବୁ ଶକ୍ତି ଯାକ ସେ ପାଣିରେ ହିଁ ରହୁଛି। ସବୁ ତାପମାତ୍ରା ସେ ପାଣିରେ ହିଁ ଯେଉଁ କନଭର୍ଟ ହେଇକି, ବରଫଟା କନଭର୍ଟ ହେଇକି ପାଣିରେ ପରିଣତ ହେଉଛି, ସେ ପାଣିରେ ହିଁ ରହୁଛି। ତାହେଲେ ସେ ପାଣିର ତାପମାତ୍ରା ସବୁ ସିଏ କନଜ୍ୟୁମ୍ କରୁଛି, ତା ସହିତ ସେ ଯେଉଁ ପାଣିର କଣିକାମାନଙ୍କର ଶକ୍ତି ବରଫର କଣିକାମାନଙ୍କର ଶକ୍ତି ଅପେକ୍ଷା ଅଧିକ ଥାଉଛି। ମୁଁ ଆଶା କରୁଛି ପିଲାମାନେ ବୁଝିପାରିବେ ବୋଲି। ତାପରେ ପିଲାମାନେ ଆମେ ଦେଖିବା, ଏଠି ତ ଆମେ କ'ଣ ଦେଖିଲେ? ବରଫଟା ତରଳିକି ଜଳରେ ପରିଣତ ହେଉଛି। ଏବେ ଆମେ ଦେଖିବା କ'ଣ ନା ଜଳକୁ ଅଧିକ ତାପମାତ୍ରା ଦେଲେ କ'ଣ ତାର ଅବସ୍ଥାରେ ପରିଣତ ହେଉଛି। ଠିକ୍ ଅଛି, କ'ଣ ତାର ଅବସ୍ଥାରେ ଚେଞ୍ଜେସ୍ ଆସୁଛି। ଆମେ ଯେତେବେଳେ ଜଳ ମଧ୍ୟକୁ ତାପ ଶକ୍ତି ଯୋଗାଇଥାଉ, ଜଳ ମଧ୍ୟସ୍ଥ କଣିକା ଗୁଡ଼ିକ କ'ଣ ହେଇଥାଏ ନା ଅଧିକ ଶକ୍ତି ହାସଲ କରି ଅଧିକ ବେଗରେ ଗତି କରନ୍ତି। ଯେତେବେଳେ ଆମେ ଦେଖିଲେ କ'ଣ ବରଫକୁ ଗରମ କଲେ, ସିଏ ତା ଭିତରେ ଯେଉଁ କଣିକା ଗୁଡ଼ିକ ଏଣେ ତେଣେ ଦୌଡ଼ା ଦୌଡ଼ି କରିକି କ'ଣ ହେଲେ, ପରସ୍ପର ଠାରୁ ଫାଙ୍କା ସ୍ଥାନ ଅଧିକା ହେଲା, ପରସ୍ପର ଠାରୁ ଆକର୍ଷଣ ଶକ୍ତି କମିଗଲା, ସେଥିପାଇଁ ସେ ତରଳରେ ପରିଣତ ହେଲେ। ପୁଣି ସେ ତରଳ ପଦାର୍ଥକୁ, ସେ ପାଣିକୁ ଆମେ ଆହୁରି ଗରମ କରିବା। ଆହୁରି ଗରମ କଲେ କ'ଣ ହେବ? ସେଇ ଯେଉଁ ଜଳର ଯେଉଁ କଣିକା ଗୁଡ଼ିକ ଅଧିକ ସେମାନଙ୍କର ଗତି ଶକ୍ତି ବଢ଼ିବ, ସେମାନେ ଅଧିକ ଦ୍ରୁତତର ହେଇକି ଗତି କରିବେ। ଠିକ୍ ଅଛି ନାହିଁ? ତାହେଲେ ସେମାନଙ୍କ ମଧ୍ୟରେ ଆହୁରି ଫାଙ୍କା ସ୍ଥାନ ବଢ଼ିବ, ସେମାନଙ୍କର ଯେଉଁ କଣିକା ଗୁଡ଼ିକ ସେମାନଙ୍କ ମଧ୍ୟରେ ଆକର୍ଷଣ ଶକ୍ତି ଆହୁରି କମିଯିବ। ଠିକ୍ ଅଛି ନାହିଁ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲା ପରେ ସେ କଣିକାମାନଙ୍କର ଯଥେଷ୍ଟ ଶକ୍ତି ହୋଇଯାଇଥାଏ, ଯାହାଫଳରେ କି ସେମାନେ ପରସ୍ପର ମଧ୍ୟରେ ଆକର୍ଷଣ ବଳର ବନ୍ଧନରୁ ପୁରାପୁରି ମୁକ୍ତ ହୋଇକି ପରସ୍ପର ଠାରୁ ଅଲଗା ହେଇଯାଆନ୍ତି। ଆଉ ଏଇ ତାପମାତ୍ରାରେ ତରଳ ବାଷ୍ପ ବା ଗ୍ୟାସରେ ପରିବର୍ତ୍ତନ ହେବାକୁ ଆରମ୍ଭ କରେ। ଆଉ ଯେଉଁ ତାପମାତ୍ରାରେ ଏ ତରଳ ବାୟୁମଣ୍ଡଳୀୟ ଚାପରେ ଫୁଟିବାକୁ ଆରମ୍ଭ କରେ, ଯେଉଁ ତରଳ ପଦାର୍ଥଟା ଫୁଟିବା ପାଇଁ ଆରମ୍ଭ କରେ ବା ବାଷ୍ପ ହେବାରେ ଲାଗିଥାଏ, ସେଇଟାକୁ ତରଳର ସ୍ଫୁଟନାଙ୍କ କୁହାଯାଏ ବା ବଏଲିଂ ପଏଣ୍ଟ ବୋଲି କୁହାଯାଏ। ପାଣିଟା ଯେତେବେଳେ ଫୁଟୁଛି, ପାଣିଟା ଯେତେବେଳେ ବଏଲ୍ ହେଇକି ବାଷ୍ପରେ ପରିଣତ ହେଉଛି, ଯେଉଁ ତାପମାତ୍ରାରେ ପାଣିଟା ଫୁଟୁଛି, ବାଷ୍ପ ହେବାରେ ଲାଗୁଛି, ତାକୁ ତାର କ'ଣ କୁହାଯାଏ? ସ୍ଫୁଟନାଙ୍କ ବୋଲି କୁହାଯାଏ। ତରଳର ସମସ୍ତ ଅଂଶର କଣିକାମାନେ ଯଥେଷ୍ଟ ଶକ୍ତି ହାସଲ କରି ଫୁଟିବା ସମୟରେ ବାଷ୍ପ ଅବସ୍ଥାକୁ ପରିବର୍ତ୍ତିତ ହୋଇଯାଆନ୍ତି। ମନେ ରଖିବ ପିଲାମାନେ ଏସବୁ କଥା। ଜଳର ସ୍ଫୁଟନାଙ୍କ ତାପମାତ୍ରା ହେଉଛି 100 ଡିଗ୍ରୀ ସେଲସିୟସ୍ ବା 373 କେଲଭିନ୍। ଏଇଟା ମନେ ରଖିବ। ଗୋଟେ ବରଫର ଗଳନାଙ୍କ ମେଲ୍ଟିଂ ପଏଣ୍ଟ ହେଉଛି 273.16 କେଲଭିନ୍, କିନ୍ତୁ ଜଳର ସ୍ଫୁଟନାଙ୍କ ହେଉଛି 373 କେଲଭିନ୍। ମନେ ରଖିବ। 100 ଡିଗ୍ରୀ ସେଲସିୟସରେ ଥିବା ବାଷ୍ପର କଣିକାମାନେ ସେହି ତାପମାତ୍ରାରେ ଥିବା ଜଳର କଣିକାମାନଙ୍କ ଅପେକ୍ଷା ଅଧିକ ଶକ୍ତି ବହନ କରିଥାନ୍ତି। ୟାର ମାନେ କ'ଣ? ଯେତେବେଳେ ଜଳ ଅଧିକ ତାପମାତ୍ରା ପାଇସାରିଲା ପରେ ବାଷ୍ପରେ ପରିଣତ ହେଉଛି, ସେ ବାଷ୍ପର ଯେଉଁ କଣିକାମାନଙ୍କର ଶକ୍ତିଟା ଅଧିକ ଥାଏ କାହା ତୁଳନାରେ? ଜଳର କଣିକାମାନଙ୍କ ଅପେକ୍ଷା। କାରଣ କ'ଣ ନା ବାଷ୍ପର କଣିକାମାନେ ବାଷ୍ପୀଭବନର ଯେଉଁ ଗୁପ୍ତ ତାପ ରୂପରେ ଅଧିକ ଶକ୍ତିକୁ ଶୋଷଣ କରିଥାନ୍ତି। ଆମେ ଯେତେବେଳେ ଜଳଟିକୁ ଗରମ କରି ଚାଲିଛନ୍ତି, ଗରମ କଲା, ଯେତେ ଗରମ କରୁଛନ୍ତି ସେ ସବୁ କ'ଣ ହେଉଛି ନା ବାଷ୍ପ ହେବାରେ ଅବସ୍ଥାର ନିୟୋଜିତ ହେଉଛି, ଅବସ୍ଥା ପରିବର୍ତ୍ତନରେ ସେ ତାପ ଗୁଡ଼ିକ ସବୁ ନିୟୋଜିତ ହେଉଛି। ଆଉ ହେବା ଫଳରେ କ'ଣ ହେଉଛି? ବାଷ୍ପର ଯେଉଁ କଣିକା ମାନେ ସେସବୁ ତାପ ଶକ୍ତିକୁ ଶୋଷଣ କରିବା ପାଇଁ ଲାଗୁଛନ୍ତି, ଆଉ ସେଇଟା ହେଉଛି ତାର ଗୁପ୍ତ ତାପ। ଠିକ୍ ଅଛି। ସେମ୍ ଏସ୍ ଟୁ ଆମର ଯେଉଁଟା ଦେଖିଲେ କି ଲାଟେଣ୍ଟ ହିଟ୍ ବା ଗୁପ୍ତ ତାପ ଯେତେବେଳେ ଅବସ୍ଥା ପରିବର୍ତ୍ତନ ହେଉଛି ବରଫର ଦେଖିଥିଲେ, ଏଇଟା ମଧ୍ୟ ସେମ୍ କଥା। ଏସବୁ ଆଲୋଚନା ପରେ ଆମେ ଏଇ ସିଦ୍ଧାନ୍ତରେ କ'ଣ ଉପନୀତ ହେଲେ ଯେ ନା ତାପମାତ୍ରାର ପରିବର୍ତ୍ତନ ଦ୍ୱାରା ପଦାର୍ଥର ଅବସ୍ଥାରେ ମଧ୍ୟ ପରିବର୍ତ୍ତନ ହୋଇପାରିବ, ଅର୍ଥାତ୍ ପଦାର୍ଥ ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଯାଇପାରିବ। ଯେମିତିକି କଠିନ ଅବସ୍ଥାକୁ ଯେତେବେଳେ ତୁମେ ତାପ ଶକ୍ତି ଦେବ, ସେ କ'ଣ ହେବ? ତରଳ ଅବସ୍ଥାକୁ ଯିବ। ଆଉ ତରଳ ଅବସ୍ଥାକୁ ପୁଣି ତାପ ଦେଲେ ସେ ଗ୍ୟାସୀୟ ଅବସ୍ଥାକୁ ଯିବ। ଆଉ ଗ୍ୟାସୀୟ ଅବସ୍ଥାକୁ ଯେତେବେଳେ ତୁମେ ଥଣ୍ଡା କରିବ, ସେ କ'ଣ ହେବ? ତରଳ ଅବସ୍ଥାରେ ପରିଣତ ହେବ। ତରଳ ଅବସ୍ଥାକୁ ଯେତେବେଳେ ତୁମେ ଥଣ୍ଡା କରିବ, ସେ କଠିନ ଅବସ୍ଥାରେ ପରିଣତ ହେବ। ଏଠି ତୁମେ ଏକ୍ଜାମ୍ପଲ୍ ନେଇପାରିବ, ଯେମିତିକି କଠିନ ଅବସ୍ଥା ଏମିତି ବରଫର ଆମେ ନେଇଥିଲେ, ବରଫକୁ ଯେତେବେଳେ ତାପ ଶକ୍ତି ଦେଉଛନ୍ତି ସେ ପାଣି ହେଇଯାଉଛି। ପୁଣି ପାଣିକୁ ଅଧିକ ଫୁଟଉଛନ୍ତି, ତାପ ଶକ୍ତି ଦେଉଛନ୍ତି, ସେ କ'ଣ ହେଉଛି? ବାମ୍ଫ ହେଇଯାଉଛି। ଠିକ୍ ଅଛି ନାହିଁ? ଆଉ ସେ ବାମ୍ଫକୁ କିଛି ସମୟ ଥଣ୍ଡା କରି ରଖିଦେଲେ ପାଣି ହେଇଯିବ। ଆଉ ପାଣିକୁ ତାକୁ ପୁରା ଥଣ୍ଡା କଲେ, ଯେମିତି ଫ୍ରିଜରରେ ଆମେ ପାଣିକୁ ରଖିଦେଉଛନ୍ତି, ସେ କ'ଣ ହେଇଯାଉଛି? ବରଫ ହେଇଯାଉଛି, କଠିନ ଅବସ୍ଥାକୁ ପଳେଇ ଆସୁଛି। ଠିକ୍ ଅଛି। ତାପରେ ପିଲାମାନେ, ଆମେ କ'ଣ ସବୁ ଶିଖିଲେ ଏଠି ନା ଆମ ଚାରିପାଟରେ ଥିବା ବିଭିନ୍ନ ପଦାର୍ଥ ଗୁଡ଼ିକ ତାପ ପ୍ରୟୋଗ ଦ୍ୱାରା ଅବସ୍ଥା ପରିବର୍ତ୍ତନ କରୁଛି। କଠିନରୁ ତରଳକୁ ହେଉଛି, ତରଳରୁ ଗ୍ୟାସୀୟକୁ ପରିବର୍ତ୍ତନ ହେଇଯାଉଛି। କିନ୍ତୁ ଏପରି କିଛି ପଦାର୍ଥ ଅଛି ଯେଉଁମାନେ କଠିନ ଅବସ୍ଥାରୁ ତରଳକୁ ନ ଯାଇକି ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହେଇଯାଉଛନ୍ତି। ସେମାନଙ୍କୁ କ'ଣ କୁହାଯାଏ? ଉଦ୍ବାୟୀ ପଦାର୍ଥ କୁହାଯାଏ। କ'ଣ କ'ଣ? ନାଫଥାଲିନ୍ ବଲ୍, ତା ସହିତ ଏମୋନିୟମ୍ କ୍ଲୋରାଇଡ଼୍। ନାଫଥାଲିନ୍ ବଲ୍ କ'ଣ? ସପ୍ତମ ଶ୍ରେଣୀରେ ପଢ଼ିଥିବା ପିଲାମାନେ, ଯେଉଁ ଗନ୍ଧ କର୍ପୂର ଯେଉଁଟା, ସେଇଟାକୁ ତୁମେ ଯଦି ସିଧାସଳଖ ସେ କ'ଣ ହେବ ନା କଠିନ ହେବ, ତାକୁ ଯଦି ତୁମେ ରଖିଦେବ ଖାଲି ଏମିତି, ତୁମେ ନର୍ମାଲ୍ ଟେମ୍ପରେଚର୍ ବାୟୁମଣ୍ଡଳ ଚାପ ରଖିବ, ଖୋଲା କରିକି ରଖିଦେବ, ସେ କଠିନ ହେଇକି ଥାଉଛି। ନାଫଥାଲିନ୍ ବଲ୍ଟା କଠିନ ଅବସ୍ଥାରେ ଥାଏ, ଆମ ଗନ୍ଧ କର୍ପୂରଟା। କିନ୍ତୁ କିଛି ସମୟ ପରେ ଦେଖିବ ସେ ଗ୍ୟାସୀୟ ଅବସ୍ଥାକୁ ପରିଣତ ହେବ, ସେ ଉଡ଼ି ଯାଉଛି, ଛୋଟ ହେଇ ହେଇକା ପୁରା କିଛି ନଥିବ, ଭ୍ୟାନିସ୍ ହେଇଯାଉଛି ପୁରା, କିନ୍ତୁ ସେ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉନି। ତ ଏମାନଙ୍କୁ ସବୁ ଉଦ୍ବାୟୀ ପଦାର୍ଥ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଆମେ ଦେଖିଲେ ଏମୋନିୟମ୍ କ୍ଲୋରାଇଡ଼୍ ମଧ୍ୟ। ୟାକୁ ମଧ୍ୟ ତୁମେ ଗୋଟେ ଛୋଟ ପରୀକ୍ଷା କରିପାରିବ, ଛୋଟ ପରୀକ୍ଷାଟେ କରିପାରିବ, ତୁମ ବହିରେ ଦେଇଛି। କ'ଣ କରିବ ନା ଗୋଟେ ବର୍ଣ୍ଣର କିଛି ଗରମ କରିବ, ଗୋଟେ ବିକରରେ ନେଇକି ଏମୋନିୟମ୍ କ୍ଲୋରାଇଡ଼୍କୁ ତାକୁ ଗରମ କରିବ। କିଛି ସମୟ ପରେ ଦେଖିବ କି ସେ ତରଳ ଅବସ୍ଥା ନ ହେଇକି ବାଷ୍ପ କଠିନ ଏମୋନିୟମ୍ କ୍ଲୋରାଇଡ଼୍ ଲାଗିଯାଉଛି, ସେ ବିକର ସାଇଡ଼୍ରେ ଲାଗିଯାଉଛି। ଏଇଟା ହେଉଛି ନର୍ମାଲ୍ କଥା, ଏଇଟା ତୁମେ 7 କ୍ଲାସ୍ରେ ଜାଣିଥିଲ। ଏମାନଙ୍କୁ ଉଦ୍ବାୟୀ ପଦାର୍ଥ କୁହାଯାଏ। ଆଉ ଯେଉଁ ଅବସ୍ଥା ପରିବର୍ତ୍ତନରେ କଠିନ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହେଉଛି ଏବଂ ସଂଯୁକ୍ତି ନ ବଦଳାଇ ଗ୍ୟାସରୁ କଠିନ ଅବସ୍ଥାକୁ ପରିବର୍ତ୍ତନ ହେଉଛି, ତାକୁ ଉର୍ଦ୍ଧ୍ୱପାତନ ବା ସବ୍ଲିମେସନ୍ ବୋଲି କୁହାଯାଏ। ଠିକ୍ ଅଛି। ଏ ଅବସ୍ଥା ପରିବର୍ତ୍ତନକୁ କ'ଣ କୁହାଯାଉଛି? ସବ୍ଲିମେସନ୍ ବୋଲି କୁହାଯାଉଛି। ସିଧାସଳଖ କଠିନରୁ ସେ କ'ଣ ହେଇଯାଉଛି? ଗ୍ୟାସୀୟକୁ ହେଇଯାଉଛି, ତରଳ ଅବସ୍ଥାକୁ ନ ଯାଇକି। ଆଉ କ'ଣ ହେବ? ଚାପ ପରିବର୍ତ୍ତନର ପ୍ରଭାବ। ଚାପ ପରିବର୍ତ୍ତନ ପ୍ରଭାବ ତୁମେ ପିଲାମାନେ ପଢ଼ିଥିଲେ, ଯେମିତିକି ଆମେ ରୋଷେଇ ଘରେ ଆମେ ଯେଉଁ ସିଲିଣ୍ଡର ୟୁଜ୍ କରୁଛନ୍ତି, ଗ୍ୟାସ୍ ସିଲିଣ୍ଡର ୟୁଜ୍ କରୁଛନ୍ତି, ସେ ଯେଉଁ ଗ୍ୟାସ୍କୁ ତାକୁ କ'ଣ କରାହେଉଛି ନା ତାକୁ ଅଧିକ କମ୍ପ୍ରେସ୍ଡ କରାହେଉଛି, ଅଧିକ ଚାପ ଦେଇ ଦେଇକା ତାକୁ କ'ଣ ହେଉଛି, ଗ୍ୟାସ୍କୁ ତରଳ ଅବସ୍ଥାରେ ସିଲିଣ୍ଡରରେ ଭର୍ତ୍ତି କରିକି ଲଗାହେଉଛି। ଯେତେବେଳେ ଆମେ ତାକୁ ୟୁଜ୍ କରୁଛନ୍ତି, ସେ ଗ୍ୟାସ୍ ଆକାରରେ ୟୁଜ୍ ହେଉଛି। ତା ସହିତ ପିଲାମାନେ, ତୁମେ ଗୋଟେ ଛୋଟ ଏକ୍ଜାମ୍ପଲ୍ ତୁମ ବହିରେ ଦେଇଛି, ନେଇପାରିବ, ଯେମିତିକି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍। କାର୍ବନ ଡାଇଅକ୍ସାଇଡ଼କୁ କ'ଣ କରାଯାଏ ନା ତାକୁ ଅଧିକ ତାକୁ ପ୍ରେସ୍ କରାଯାଏ, ଏମିତି ତାକୁ ଅଧିକ ପ୍ରେସ୍ କରାଯାଏ କି ସେ କଠିନ ଅବସ୍ଥାକୁ ଚାଲି ଆସିଥାଏ ଆଉ ତରଳ ଅବସ୍ଥାକୁ ନ ଯାଇକି ସେ ସିଧାସଳଖ କଠିନ ଅବସ୍ଥାକୁ ପଳେଇ ଆସିଥାଏ, ଯାହାକୁ ଆମେ କାର୍ବନ ଡାଇଅକ୍ସାଇଡ଼ ସେ ଯେଉଁ ଶୁଷ୍କ ବରଫ ବୋଲି କୁହାଯାଏ, ଡ୍ରାଏ ଆଇସ୍ ବୋଲି କୁହାଯାଏ। ତୁମେ ବିଭିନ୍ନ ପ୍ରକାର ଥିଏଟରରେ ପିଲାମାନେ ଦେଖିଥିବ, ଷ୍ଟେଜ୍ରେ ସବୁ ଗ୍ୟାସ୍ ବା ଧୂଆଁ ଭଳିଆ ଉଡ଼ୁଥାଏ, ସେଇଟାକୁ ଆକ୍ଚୁଆଲି ହେଉଛି ଆମର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ଯାହାକୁ କି ତାକୁ ପ୍ରେସ୍ କରାହେଇକି କଠିନ ଅବସ୍ଥା ରଖାଯାଏ। ଯେତେବେଳେ ଦରକାର ସମୟ ବେଳେ ତାକୁ ନର୍ମାଲ ଆମ ବାୟୁମଣ୍ଡଳକୁ ଛାଡ଼ି ଦିଅନ୍ତି, ସେ ଗ୍ୟାସ୍ ହେଇକି ବାହାରକୁ ବାହାରିଯାଏ। ତା ସହିତ ତୁମେ ପିଲାମାନେ ଏଠି ଦେଖିପାରିବ କି ଚାପ ପ୍ରୟୋଗ କରି ପଦାର୍ଥର କଣିକା ଗୁଡ଼ିକୁ ପାଖାପାଖି ଆଣିହୁଏ। ପ୍ରଥମ ସିଲିଣ୍ଡରରେ ପିଲାମାନେ ଲକ୍ଷ୍ୟ କର, ଯେଉଁ ପିକ୍ଚର ଦେଇଛି, ଗ୍ୟାସୀୟ ପଦାର୍ଥ ଅଛି, ଯାହାଙ୍କର ଅଣୁମାନଙ୍କର ସଂରଚନା ଦେଖିପାରୁଥିବ ପୁରା ଛାଡ଼ି ଛାଡ଼ିକି ଅଛି, ସେମାନେ ପରସ୍ପର ସହିତ ଆକର୍ଷଣ ଶକ୍ତି କମ୍ ଅଛି। ତାକୁ ତୁମେ ପିଷ୍ଟନ ଦ୍ୱାରା ତାକୁ ପ୍ରେସ୍ କରିବ, ଏତେ ପ୍ରେସ୍ କରିବ କି ତା କିଛି ସମୟ ପରେ ତାକୁ ଲକ୍ଷ୍ୟ କରିବ କି ସେଇ ସିଲିଣ୍ଡରରେ ସେ କ'ଣ ହେଇଯାଉଛି ନା ତରଳ ଅବସ୍ଥାକୁ ଚାଲି ଆସୁଛି। ପୁଣି ତରଳ ଅବସ୍ଥାକୁ ଆହୁରି ପ୍ରେସ୍ କରିବ, ଏମିତି ପ୍ରେସ୍ କରିବ କି ଯେମିତିକି ସେ କିଛି ସମୟ ପରେ କଠିନ ଅବସ୍ଥାକୁ ଚାଲି ଆସିବ। ଆମେ ଯେତିକି ଏବେ ସବୁ ପଢ଼ିଗଲେ, ଆମେ କ'ଣ ଜାଣିଲେ? ତାପମାତ୍ରାରେ ବି ମଧ୍ୟ ତା'ର ଅବସ୍ଥାର ପରିବର୍ତ୍ତନ ହେଉଛି, ଚାପ ପାଇଁ ବି ମଧ୍ୟ ଅବସ୍ଥାରେ ପରିବର୍ତ୍ତନ ହେଉଛି। ତାହେଲେ ଗୋଟିଏ ପଦାର୍ଥର ଅବସ୍ଥାକୁ ନିର୍ଦ୍ଧାରଣ କରିବା ପାଇଁ ତାପମାତ୍ରା ଦରକାର, ଚାପ ମଧ୍ୟ ଦାୟୀ। ଉଭୟ ତାପମାତ୍ରା ଆଉ ଚାପ ଦାୟୀ। ଠିକ୍ ଅଛି। ଏଠି ପିଲାମାନେ ତୁମ ବହିରେ ଗୋଟେ ଡାଇଗ୍ରାମ ଦେଇଛି, ତିନୋଟି ଅବସ୍ଥାର ଅନ୍ତ ପରିବର୍ତ୍ତନ କିଭଳି ହେଉଛି ନା କଠିନ ଅବସ୍ଥା ଗଳନ ହେଇକି ତରଳରେ ପହଞ୍ଚୁଛି ଆଉ ତରଳ ବାଷ୍ପୀକରଣ ହେଇକି ଗ୍ୟାସ୍ରେ ପହଞ୍ଚୁଛି, ଆଉ ସେଇଭଳିଆ ଭାବରେ ଗ୍ୟାସ୍ଟା ସଂଘନନ ହେଇକି ତରଳରେ ପହଞ୍ଚୁଛି ଆଉ ତରଳ ଘନୀକରଣ ହେଇକି କଠିନରେ ପହଞ୍ଚୁଛି, ଆଉ କଠିନ ସିଧାସଳଖ ଗ୍ୟାସ୍ରେ ପରିବର୍ତ୍ତନ ହେଉଛି, ଗ୍ୟାସ୍ ସିଧାସଳଖ କଠିନ ପରିବର୍ତ୍ତନ ହେଉଛି, ଯାହାକୁ ଆମେ ଉର୍ଦ୍ଧ୍ୱପାତନ ବା ସବ୍ଲିମେସନ୍ ବୋଲି କହୁଛନ୍ତି। ଏବେ ପିଲାମାନେ ଆମେ ବାଷ୍ପୀଭବନ ବା ଇଭାପୋରେସନ୍ ବିଷୟରେ ପଢ଼ିବା। ପିଲାମାନେ ତୁମେ ଜାଣିଥିବ କି ଜଳକୁ ଯେତେବେଳେ ଆମେ ଘୋଡ଼େଇକି ନ ରଖିବା, କିଛି ସମୟ ପରେ ଧୀରେ ଧୀରେ ହ୍ରାସ ପାଇବ ତା ପରିମାଣ, ଆଉ ଓଦା ଲୁଗା ଆପେ ଆପେ ମଧ୍ୟ ଶୁଖିଯାଏ। ଏସବୁ କ'ଣ ପାଇଁ ହେଉଛି? ଏସବୁ ବାଷ୍ପୀଭବନ ବା ଇଭାପୋରେସନ୍ ପାଇଁ ହେଉଛି। ଓଦା ଲୁଗାରେ କ'ଣ ଥାଏ? ଜଳ ଥାଏ, କିନ୍ତୁ କିଛି ସମୟ ପରେ ସେ ଜଳଟା ବାଷ୍ପରେ ପରିଣତ ହେଇଯାଉଛି, ଯାହାଦ୍ୱାରା କି ଓଦା ଲୁଗା ଶୁଖିଯାଉଛି। ଆଉ ପାଣି ଯେତିକି ଆମେ ରଖୁଛନ୍ତି, ନର୍ମାଲ୍ ଗୋଟେ ଗୋଟେ ଜାଗାରେ ତୁମେ ପାଣି କିଛି ରଖିଦେବ, କିଛି ସମୟ ପରେ ଦେଖିବ, ଖରାରେ ବି ରଖିଦିଅ କି ନର୍ମାଲ୍ ଖାଲି ତୁମେ ଏମିତି ରଖିଦିଅ, କିଛି ସମୟ ପରେ ସେ ପାଣିଟା ଧୀରେ ଧୀରେ କମିବ। କାହିଁକି ନା ସେ ପାଣି ଆମ ଯେଉଁ ବାୟୁମଣ୍ଡଳରେ ଯେତିକି ସବୁ ତାପମାତ୍ରା ଯାହା ବି ଅଛି, ସେ ତାପମାତ୍ରାରେ ମଧ୍ୟ କିଛି ପରିମାଣରେ ଜଳଟା ବାଷ୍ପରେ ପରିଣତ ହେଉଛି, ଯାହାକୁ ଆମେ ଇଭାପୋରେସନ୍ ବା ବାଷ୍ପୀଭବନ ବୋଲି କହୁଛନ୍ତି। ଠିକ୍ ଅଛି କି ନାହିଁ? ତରଳର ପୃଷ୍ଠଭାଗରେ, ଯେମିତିକି ଆମେ ଲୁଗା କଥା କହିଲେ, ଓଦା ଲୁଗା, ତାର ପୃଷ୍ଠଭାଗରେ ଥିବା ଯେଉଁ ଅଳ୍ପ ସଂଖ୍ୟକ ଅଣୁ ଅଧିକ ଗତିଜ ଶକ୍ତି ଥାଏ, ସେମାନଙ୍କର ଅଧିକ ଗତିଜ ଶକ୍ତି ଥାଏ। ଠିକ୍ ଅଛି। ଆଉ ସେମାନେ ଅନ୍ୟ କଣିକାମାନଙ୍କ ଆକର୍ଷଣ ବଳର ପ୍ରଭାବରୁ ମୁକ୍ତ ହୋଇକି ତରଳରୁ ଅଲଗା ହୋଇ ବାଷ୍ପରେ ପରିଣତ ହୋଇଯାଆନ୍ତି। ଆମେ ଏକଥା ବି ଜାଣିଥିଲେ, କୌଣସି ଏକ ପଦାର୍ଥର ଅଣୁଗୁଡ଼ିକ ଯେତେବେଳେ ଆମେ ତାକୁ ଉତ୍ତପ୍ତ କରିବା, ସେତେବେଳେ ସେ ଗତିଜ ଶକ୍ତି ଲାଭ କରନ୍ତି। ତା ଫଳରେ ସେମାନେ କ'ଣ କରନ୍ତି ନା ପରସ୍ପର ଠାରୁ ଅଣୁଗୁଡ଼ିକ ଦୂରେଇ ଯାଆନ୍ତି, ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଆସିଯାଏ। ତାପରେ ସିଏ ଗୋଟେ ଅଲଗା ପଦାର୍ଥକୁ ବା ପଦାର୍ଥର ଅଲଗା ଅବସ୍ଥାକୁ ପରିବର୍ତ୍ତନ ହୋଇଯାଆନ୍ତି। ଏଠି ବି ସେମ୍ କଥା ପୁରା। ଯେତେବେଳେ ଜଳ ତାକୁ ତାପମାତ୍ରା ଦିଆଯାଉଛି ବା ନର୍ମାଲ ବାୟୁମଣ୍ଡଳୀୟ ତାପମାତ୍ରାରେ ମଧ୍ୟ କିଛି ଜଳର ପରିମାଣ ହ୍ରାସ ପାଉଛି। କାରଣ କ'ଣ? ସେଇ ଯେଉଁ ଜଳର ଯେଉଁ କଣିକା ଗୁଡ଼ିକ ସେମାନେ ଗତିଶକ୍ତି ଲାଭ କରୁଛନ୍ତି, ତା ସହିତ ସେମାନେ ଯେଉଁ ଅନ୍ୟ କଣିକାମାନଙ୍କ ସଂସ୍ପର୍ଶରେ ଆସୁନାହାନ୍ତି, ସେମାନଙ୍କ ଆକର୍ଷଣ ବଳରୁ ମୁକ୍ତ ହୋଇକି ରହିକି ଅଲଗା ହୋଇକି ବାଷ୍ପରେ ପରିଣତ ହେଇଯାଉଛନ୍ତି, ଯାହାକୁ ଆମେ ବାଷ୍ପୀଭବନ ବୋଲି କହୁଛନ୍ତି। ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ତାକୁ ବାଷ୍ପୀଭବନ ବୋଲି କୁହାଯାଏ। ଏଇଟା ମନେ ରଖିବ, ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇଥାଏ, ଯେଉଁ ପ୍ରକ୍ରିୟା କି ସ୍ଫୁଟନାଙ୍କ ଠାରୁ କମ୍ ଥିବ, ତାକୁ ବାଷ୍ପୀଭବନ ବୋଲି କୁହାଯାଉଛି। ଆଉ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କେତେକ କାରକ ଅଛି, ଯେମିତିକି ପିଲାମାନେ କ୍ଷେତ୍ରଫଳ, ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି। ଯେମିତିକି ଆମେ ଏଠି ଓଦା ଲୁଗା କଥା କହିପାରିବା। ଓଦା ଲୁଗାକୁ ଆମେ ଯେତେବେଳେ ଶୁଖେଇ ଦିଅନ୍ତି, ଖୋଲିକି ଶୁଖେଇ ଦିଅନ୍ତି, ସେ ଜଲ୍ଦି ଶୁଖିଯିବ। କାରଣ କ'ଣ? ତାର କ୍ଷେତ୍ରଫଳ ବୃଦ୍ଧି ପାଇବ, ଯାହାଦ୍ୱାରା କି ବାଷ୍ପୀଭବନର ବେଗ ମଧ୍ୟ ବୃଦ୍ଧି ପାଇବ। ତା ସହିତ ତାପମାତ୍ରା ବୃଦ୍ଧି, ତାପମାତ୍ରା ବୃଦ୍ଧି ପାଇଲେ ମଧ୍ୟ ବାଷ୍ପୀଭବନ ଅଧିକ ହେବ। ଯେତେବେଳେ ଆମେ ଅଧିକ ତାପ ଶକ୍ତି ଯୋଗେଇବା, ତାର ଅଣୁଗୁଡ଼ିକ ଗତି ଶକ୍ତି ଲାଭ କରିବେ, ତା ସହିତ ଗ୍ୟାସୀୟ ଅବସ୍ଥାକୁ ସେ ରୂପାନ୍ତରିତ ହୋଇଯିବେ। ତାପରେ କ'ଣ? ଆର୍ଦ୍ରତାର ହ୍ରାସ, ଏ ମଧ୍ୟ ଗୋଟେ କାରକ। ଆର୍ଦ୍ରତା ପିଲାମାନେ କ'ଣ ନା ବାୟୁରେ ଉପସ୍ଥିତ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ବାୟୁରେ କେତେ ପରିମାଣରେ ଜଳୀୟବାଷ୍ପ ଅଛି, ତାକୁ ତାର ଆର୍ଦ୍ରତା କୁହାହେବ। ଯଦି ବାୟୁରେ ପୂର୍ବରୁ ଅଧିକ ଜଳୀୟବାଷ୍ପ ଉପସ୍ଥିତ ଥିବ, ତାହେଲେ ବାଷ୍ପୀଭବନ ବେଗ ହ୍ରାସ ପାଇବ ଆଉ ବାଷ୍ପୀଭବନ ହେଇପାରିବ ନାହିଁ। ପବନର ବେଗର ବୃଦ୍ଧି ମଧ୍ୟ ଗୋଟେ କାରକ ହେଇପାରିବ। ସାଧାରଣତଃ ପବନ ବହୁଥିବା ଦିନ ଗୁଡ଼ିକରେ ଓଦା ଲୁଗା ଜଲ୍ଦି ଶୁଖିଯାଏ। ପବନର ବେଗ ବଢ଼ିଲେ ଜଳୀୟ ବାଷ୍ପର ଅଣୁଗୁଡ଼ିକ ପବନ ସହିତ ଏକାଠି ହୋଇ ମଧ୍ୟ ଉଡ଼ିଯାଆନ୍ତି। ଫଳସ୍ୱରୂପ ପରିପାର୍ଶ୍ୱରେ ଥିବା ଜଳୀୟ ବାଷ୍ପର ପରିମାଣ କମିଯିବ, ଏହାଦ୍ୱାରା ବାଷ୍ପୀଭବନ ହାର ବୃଦ୍ଧି ପାଇବ। ଠିକ୍ ଅଛି କି ନାହିଁ? ତାପରେ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ଏଇଟା କ'ଣ ଦେଖିବା, ଇଭାପୋରେସନ୍ କଜେସ୍ କୁଲିଂ। ଯେମିତିକି ପିଲାମାନେ ଗୋଟେ ଖୋଲା ପାତ୍ରରେ ତରଳ ପଦାର୍ଥ ରଖିଲେ ଏ କ'ଣ ହେବ ନା ଧୀରେ ଧୀରେ ବାଷ୍ପୀଭୂତ ହୋଇଥାଏ, ଆମେ ଜାଣିଛନ୍ତି। ଏ ତରଳ ପଦାର୍ଥର ଅଣୁମାନେ ପରିପାର୍ଶ୍ୱକୁ, ମାନେ ପରିପାର୍ଶ୍ୱରୁ ଯେଉଁ ଶକ୍ତି ଗୁଡ଼ିକ ଅବଶୋଷଣ କରିନିଅନ୍ତି, ବାଷ୍ପୀଭବନ ବେଳେ ହରାଇଥିବା ଶକ୍ତିକୁ ପୁନର୍ଭରଣ କରିଥାନ୍ତି। ଗୋଟିଏ ଜାଗାରେ ତୁମେ କିଛି ପାଣି ରଖିଛ କି ସପୋଜ ତୁମ ହାତରେ କିଛି ପାଣି ପଡ଼ିଛି, ସେଇଟା ଥଣ୍ଡା ଲାଗେ କାହିଁକି? କାରଣ କ'ଣ? ଅନବରତ ତୁମ ହାତରେ ଯେଉଁ ପାଣିଟା ପଡ଼ିଛି, ସେ କ'ଣ ନର୍ମାଲ ଟେମ୍ପରେଚରରେ ବାଷ୍ପୀଭବନ ହେବା ପାଇଁ ଲାଗୁଛି। ଯେତେ ସେ ବାଷ୍ପୀଭବନ ହେଉଛି, ତା ସ୍ଥାନ ପୂରଣ କରିବା ପାଇଁ ତୁମ ହାତ ଚାରିପାଖରେ ଯେତିକି ସବୁ ବାୟୁ ଅଛି, ବାୟୁର ଜଳୀୟ ବାଷ୍ପ ଅଛି, ସେ ସବୁ ତା ସ୍ଥାନ ପୂରଣ କରିବା ପାଇଁ ଆସୁଛି। ହେଲା ପରେ କ'ଣ ହେଲା? ତୁମକୁ ଥଣ୍ଡା ଲାଗିବ। ଠିକ୍ ଅଛି କି ନାହିଁ? ସେମ୍ କଥା, ନେଲ୍ ପଲିସ୍ ଯେଉଁଟା ତୁମେ ଛଡ଼େଇବା ପାଇଁ ଯେଉଁ ବ୍ୟବହାର କରୁଛ, ଏସିଟୋନ୍ ସମସ୍ତେ ଝିଅମାନେ ବ୍ୟବହାର କରନ୍ତି, ତା ହାତ ପାପୁଲିରେ ଢାଳି ହେଇଗଲେ ଆମକୁ ଥଣ୍ଡା ଲାଗେ। କାରଣ କ'ଣ? ଏହାର ଅଣୁ ହାତ ପାପୁଲିରୁ ଶକ୍ତି ଗ୍ରହଣ କରିଥାଏ ଆଉ ପରିପାର୍ଶ୍ୱରୁ ମଧ୍ୟ କିଛି ଶକ୍ତି ଗ୍ରହଣ କରିଥାଏ। ଏହା ଯୋଗୁଁ ଏସିଟୋନ୍ର ବାଷ୍ପୀଭବନ ହୋଇଥାଏ। ବାହାରେ ଯେଉଁ ଟେମ୍ପରେଚର୍ ଅଛି ତା ପାଇଁ କିମ୍ବା ତୁମ ହାତରେ ଯେଉଁ ପଡ଼ିଛି, ହାତରୁ ମଧ୍ୟ କିଛି ଶକ୍ତି ଶୋଷଣ କରିକି ସେ ବାଷ୍ପୀଭବନ କରାଇଥାଏ। ସେ ଯେତେବେଳେ ବାଷ୍ପୀଭବନ ହେଇକି ସେ ଜାଗାରୁ ସେ ସବୁ କ'ଣ ହେଉଛି, ବାଷ୍ପୀଭବନ ହେଇଯାଉଛି, ଇଭାପୋରେସନ୍ ହେଉଛି, ତା ଜାଗା ପୂରଣ କରିବା ପାଇଁ ବାୟୁମଣ୍ଡଳର ଯେଉଁ ଜଳୀୟବାଷ୍ପ ଅଛି ସେ ତୁମ ହାତ ପାଖକୁ ଆସୁଛି। ଠିକ୍ ଅଛି ନାଇଁ? ସେ ସ୍ଥାନ ପୂରଣ କରିବା ପାଇଁ ଆସୁଛି, ତାହେଲେ ତୁମକୁ ଥଣ୍ଡା ଲାଗୁଛି। ତାପରେ ଦେଖିବା ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା। କାହିଁକି ଆମେ ଖରାଦିନରେ ସୂତା ପୋଷାକ ପିନ୍ଧିବା? ଖରାଦିନରେ ଆମ ଦେହରୁ ବହୁତ ଝାଳ ବାହାରିଥାଏ, ଯାହାଫଳରେ କି ଆମ ଦେହ ଥଣ୍ଡା ଲାଗେ। ଏଟା ବି ମଧ୍ୟ କାରଣ ଅଛି, କାରଣ ତମ ଦେହରୁ ଯେତେବେଳେ ଝାଳଟା ବାହାରୁଛି, ଯେଉଁ ଆମ ଦେହରେ ଯେଉଁ ପୋର୍ସ ଗୁଡ଼ାକ ଅଛି, ଯେଉଁ କଣା କଣା ଟାଇପ୍ର ଜିନିଷ ଅଛି, ଯେଉଁଗୁଡ଼ା ସବୁ ପୋର୍ସ ଅଛି, ସେ ପୋର୍ସରୁ ଯେତେବେଳେ ଝାଳଟା ବାହାରୁଛି, ଇଭାପୋରେଟ୍ ହେଇଯାଉଛି, ସେ ଜାଗା ପୂରଣ କରିବା ପାଇଁ ବାୟୁମଣ୍ଡଳରେ ଯେତିକି ଜଳୀୟ ବାଷ୍ପ ଅଛି ସେ ସବୁ ସେ ସ୍ଥାନକୁ ଆସୁଛି। ଆସିଲା ପରେ କ'ଣ ତୁମକୁ ଥଣ୍ଡା ଲାଗିବ, ଠିକ୍ ଅଛି ନାଇଁ? ସେମ୍ କଥା ଲେଖା ହେଇଛି କି ବାଷ୍ପୀଭବନ ସମୟରେ ତରଳର ପୃଷ୍ଠରେ ଥିବା କଣିକାମାନେ ପରିପାର୍ଶ୍ୱରୁ କିମ୍ବା ଶରୀର ପୃଷ୍ଠରୁ ଶକ୍ତି ଆହରଣ କରିକି ବାଷ୍ପୀଭୂତ ହୋଇଯାଆନ୍ତି। ତାହେଲେ ଖରାଦିନରେ ଆମେ କାହିଁକି ସୂତା ପୋଷାକ ପିନ୍ଧିବା? ଯେତେବେଳେ ଆମ ଶରୀରରୁ ଯେତିକି ଜଳୀୟ ବାଷ୍ପ ସବୁ ଝାଳ ଆକାରରେ ବାଷ୍ପୀଭୂତ ହେଉଛି, ଆମେ ଯେହେତୁ ସୂତା ଲୁଗା ପିନ୍ଧିବା, ସେ ସବୁ କ'ଣ ସୂତା ଲୁଗା ଦ୍ୱାରା ଇଭାପୋରେସନ୍ ଯେଉଁ ହେଉଛି, ସେ ସବୁ ସୂତା ଲୁଗା ଦ୍ୱାରା ଶୋଷି ହେଇଯାଉଛି, ଠିକ୍ ଅଛି ନାଇଁ? ଜଳୀୟ ବାଷ୍ପଟା ସବୁ ଶୋଷି ହେଇଯାଉଛି। ଆଉ ଜଳୀୟ ବାଷ୍ପ ଶୋଷଣ ହେଇସାରିଲା ପରେ ସେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲେ ସେ ଆପେ ଆପେ ପୁଣି ଥରେ ଶୀଘ୍ର ବାଷ୍ପୀଭୂତ ହେଇଯିବ।
ସେଥିପାଇଁ ଖରାଦିନରେ ସୂତା ଲୁଗା ପିନ୍ଧିବା ଆବଶ୍ୟକ।
ତାପରେ ଦେଖିବା, ଥଣ୍ଡା ବରଫ ଜଳ ନିଆଯାଇଥିବା ଗ୍ଲାସର ବାହାର ପୃଷ୍ଠରେ କାହିଁକି ଜଳର ବିନ୍ଦୁକ ବା ଡ୍ରପଲେଟ୍ସ ମାନ ଦେଖିବା ପାଇଁ ମିଳିଥାଏ। ତୁମେ ଗୋଟେ ଗ୍ଲାସରେ କିଛି ଥଣ୍ଡା ବରଫ ଜଳ ନେବ, କିଛି ସମୟ ପରେ ଲକ୍ଷ୍ୟ କର କି ଗ୍ଲାସର ବାହାର ପଟରେ ଅନେକ ଜଳବିନ୍ଦୁ ଲାଗିଛି। ଏହାର କାରଣ କ'ଣ ନା ବାୟୁରେ ଥିବା ଜଳବାଷ୍ପ କଣିକାମାନେ ଯେତେବେଳେ ଗ୍ଲାସର ଶୀତଳ ପୃଷ୍ଠ ସଂସ୍ପର୍ଶରେ ଆସନ୍ତି, ସେମାନେ ତାଙ୍କର ଶକ୍ତି ହରାଇଥାନ୍ତି, ଆଉ ଏହା ଯୋଗୁଁ ସେମାନେ ଗ୍ୟାସୀୟ ଅବସ୍ଥାରୁ ସିଧାସଳଖ ତରଳ ଅବସ୍ଥାକୁ ପରିବର୍ତ୍ତିତ ହୋଇଯାଆନ୍ତି, ଯାହାକୁ ଆମେ ଗ୍ଲାସର ବାହାର ପୃଷ୍ଠରେ ଜଳବିନ୍ଦୁ ରୂପରେ ଦେଖିଥାଉ। ଠିକ୍ ଅଛି। ତାପରେ ପିଲାମାନେ, ତୁମ ବହିରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଇଛି, ଯେଉଁଟାକି ହେଉଛି ପ୍ଲାଜମା ବିଷୟରେ ଜାଣିବା ପାଇଁ। ତୁମେ ତ ଜାଣିଛ, ଗୋଟେ ବସ୍ତୁ ପଦାର୍ଥର ତାର ତିନିଟା ଅବସ୍ଥା ଥାଏ, କଠିନ, ତରଳ, ଗ୍ୟାସୀୟ। ତା ସହିତ ମଧ୍ୟ ଆହୁରି ଦୁଇଟି ଅବସ୍ଥା ଅଛି, ଯେଉଁଟାକି ତୁମେ ହାୟର କ୍ଲାସ୍ କଲେ ବେଶୀ ପଢ଼ିବ, ଯେଉଁଟାକି ହେଉଛି ପ୍ଲାଜମା ଆଉ ଗୋଟେ ବୋସ୍ ଆଇନଷ୍ଟାଇନ୍ ସଂଘନିତ, ଯେଉଁଟାକି ହେଉଛି କଣ୍ଡେନସେଟ୍ ଅବସ୍ଥା। ପ୍ଲାଜମା ବିଷୟରେ କିଛି ଦେଇଛି ତୁମ ବହିରେ, ଜାଣିଥାଅ ପିଲାମାନେ। ତାହେଲେ ପ୍ଲାଜମା କ'ଣ? ପ୍ଲାଜମା ଗୋଟେ ପଦାର୍ଥର ଗୋଟେ ଅବସ୍ଥା, ଅଧିକ ଶକ୍ତିଶାଳୀ ଅବସ୍ଥା, ଅଧିକ ଉତ୍ତେଜିତ କଣିକାମାନଙ୍କ ଦ୍ୱାରା ଗଠିତ। ଏ କଣିକା ଗୁଡ଼ିକ ଆୟନ ହୋଇଥିବା ଗ୍ୟାସରେ ଆୟନ ଅବସ୍ଥାରେ ଥାନ୍ତି, ଠିକ୍ ଅଛି କି ନାହିଁ? ନିଅନ୍ ନିର୍ଦ୍ଦେଶନ ବଲ୍ବ, ଯେଉଁଟା ସାଇନ୍ ଲ୍ୟାମ୍ପରେ ନିଅନ୍ ଗ୍ୟାସ୍ ଥାଏ। ପ୍ରତିଦୀପ୍ତ ଯେଉଁଟାକି ହେଉଛି ଫ୍ଲୋରୋସେଣ୍ଟ ଟ୍ୟୁବ୍ ନଳୀ ଭିତରେ ହିଲିୟମ୍ ବା ଅନ୍ୟ କିଛି ଗ୍ୟାସ୍ ରହିଥାଏ, ଆଉ ଗ୍ୟାସ୍ ମାନଙ୍କ ମଧ୍ୟରେ ଯେତେବେଳେ ବିଦ୍ୟୁତ ଶକ୍ତି ପ୍ରବାହିତ ହୋଇଥାଏ, ସେତେବେଳେ ସେମାନଙ୍କର କଣିକାମାନେ ଚାର୍ଜିତ ହୋଇଯାଆନ୍ତି, ଆୟନାଇଜଡ ହେଇଯାଆନ୍ତି ଓ ଗ୍ୟାସ୍ରେ ଯେଉଁ ପ୍ଲାଜମା କଣିକାମାନେ ସୃଷ୍ଟି ହୋଇଥାନ୍ତି। ଯେହେତୁ ଆମେ ତାକୁ ବିଦ୍ୟୁତ ଶକ୍ତି ଦେଉଛନ୍ତି, ସେ ଆୟନରେ ପରିଣତ ହେଉଛି। ପ୍ଲାଜମା କଣିକାମାନଙ୍କ ଉପସ୍ଥିତି ଯୋଗୁଁ ଆମେ ପ୍ରତିଦୀପ୍ତ ନଳୀରେ ଏକ ଶିଖାହୀନ ଆଲୋକ ଦୀପ୍ତି ବା ଗ୍ଲୋ ଦେଖିପାରୁ। ଏହି ଦୀପ୍ତିର ରଙ୍ଗ ଗ୍ୟାସ୍ର ଗୁଣ ଉପରେ ନିର୍ଭର କରିଥାଏ। ଭିନ୍ନ ଭିନ୍ନ ଗ୍ୟାସ୍ରେ ଏହି ଦୀପ୍ତିର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ସୂର୍ଯ୍ୟ ଓ ଅନ୍ୟାନ୍ୟ ତାରାମାନେ ଯେଉଁ ଦୀପ୍ତି ପ୍ରକାଶ କରିଥାନ୍ତି, ତାହା ସେଠାରେ ଥିବା ଅସଂଖ୍ୟ ପ୍ଲାଜମା କଣିକାମାନଙ୍କ ଉପସ୍ଥିତି ଯୋଗୁଁ ସମ୍ଭବପର ହୋଇଥାଏ। ଆମେ ସୂର୍ଯ୍ୟ ଦେଖୁଛନ୍ତି, ଯେଉଁ ଉଜ୍ଜଳ ଦେଖାଯାଉଛି, ସେଇଟା ପ୍ଲାଜମା ପାଇଁ ମାନେ ସମ୍ଭବ ହୋଇପାରେ। ସୂର୍ଯ୍ୟରେ ପିଲାମାନେ ହାଇଡ୍ରୋଜେନ୍ ଆଉ ହିଲିୟମ୍ ଗ୍ୟାସ୍ ଅନବରତ ସେମାନଙ୍କ ରାସାୟନିକ ପ୍ରତିକ୍ରିୟା ଚଲାଇଥାନ୍ତି, ଯେଉଁଥିପାଇଁ କି ଏଠି ପ୍ଲାଜମା ସୃଷ୍ଟି ହେଉଛି। ଆମେ ଦେଖିପାରୁଛନ୍ତି କି ସୂର୍ଯ୍ୟଟା ଅଧିକ ଜଳିଲା ଭଳି ଦେଖାଯାଉଛି। ତାରାମାନଙ୍କରେ ଅତି ଅତି ଉଚ୍ଚ ତାପମାତ୍ରା ଯୋଗୁଁ ପ୍ଲାଜମା ମଧ୍ୟ ସୃଷ୍ଟି ହେଉଛି। ଆଉ ତାହେଲେ ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍ କ'ଣ ନା ସତ୍ୟେନ୍ଦ୍ରନାଥ ବୋସ୍ ଆଉ ଆଲବର୍ଟ ଆଇନଷ୍ଟାଇନ୍ ମିଶିକି ଏଇଟା କରିଛନ୍ତି। କ'ଣ ନା 1920 ମସିହାରେ ଭାରତୀୟ ପଦାର୍ଥ ବିଜ୍ଞାନୀ ସତ୍ୟେନ୍ଦ୍ରନାଥ ବୋସ୍ ପଦାର୍ଥର ପଞ୍ଚମ ଅବସ୍ଥା ସମ୍ପର୍କରେ କେତେକ ଗଣନା କରିଥିଲେ। ତାଙ୍କର ଏହି ଗଣନାକୁ ଭିତ୍ତି କରିକି ଆଲବର୍ଟ ଆଇନଷ୍ଟାଇନ୍ ପଦାର୍ଥର ଏକ ନୂତନ ଅବସ୍ଥା ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା BEC ର ଭବିଷ୍ୟ ସୂଚନା ଦେଇଥିଲେ, ଯାହାକୁ ଆମେ ପଦାର୍ଥର ପଞ୍ଚମ ଅବସ୍ଥା ବୋଲି କୁହାଗଲା। ଏରିକ୍ ଏ କର୍ଣ୍ଣେଲ, କାର୍ଲ ଇ ୱିବ୍ୟାନ୍ ଆଉ ୱଲ୍ଫଗ୍ୟାଙ୍ଗ କଟେଲି ବୋସ୍ ଆଇନଷ୍ଟାଇନ୍ ସଂଘନନ ଉପରେ ପରୀକ୍ଷାମୂଳକ ଗବେଷଣା କରିକି 2001 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ଅତି କମ୍ ସାନ୍ଦ୍ରତାରେ, ଯେଉଁଟାକି ସାଧାରଣ ବାୟୁର 1 ଶତ ସହସ୍ରାଂଶ ସାନ୍ଦ୍ରତା, କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କରିଲେ ପଦାର୍ଥରେ ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ସୃଷ୍ଟି ହୋଇଥାଏ। ମାନେ ବହୁତ କମ୍ ସାନ୍ଦ୍ରତାରେ ତାକୁ ଯଦି ଆମେ ଗୋଟେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କରିବା, ତାହେଲେ ଏଇ ଅବସ୍ଥାଟା ସୃଷ୍ଟି ହେବ। ଠିକ୍ ଅଛି। ଏସବୁ ବିଷୟରେ ତୁମେ ବଡ଼ କ୍ଲାସ୍ ଗଲେ ଅଧିକା ପିଲାମାନେ ପଢ଼ିବ। ଏ ଚାପ୍ଟରଟି ପିଲାମାନେ ଆଶା କରୁଛି ମୁଁ ଭଲ ଭାବରେ ତୁମେ ବୁଝିପାରିଥିବ ବୋଲି। ୟା ପର କ୍ଲାସ୍ରେ ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ କରିବା। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ। ଯଦି କିଛି ବି ହେଲ୍ପ ମିଳୁଛି, ସାଙ୍ଗମାନଙ୍କ ସହ ସେୟାର କର, ଭିଡ଼ିଓକୁ ଲାଇକ୍ କର। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। Thank you for watching.